ହେ ଆହା ହେ।
ଜୀବନର ଚଲାପଥରେ ଆଉ ଗୋଟେ ନୂଆ ଜାଗା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome କରୁଛୁ ମୁଁ ଆଶୁତୋଷ। ତେବେ ଚାଲନ୍ତୁ ଏଇ ନୂଆ ଜାଗାକୁ ବୁଲି ଆସିବା। ତେବେ ସାଙ୍ଗ, କଥା ହେଲା କ'ଣ, ଟିକେ ଖରା ଅଛି, ଆମେ ଜଲ୍ଦି ବାହାରି ଯାଇଛୁ। ତ ପ୍ରଥମ କାମ ହେଲା କ'ଣ, ଯେହେତୁ ଆମେ ବୁଲିବା ବହୁତ ସମୟ, ଆଗ ଏଇ ପେଟଟା ପୂଜା ହେବା ଦରକାର। ତ ଆମେ ଆସିକି ଏବେ ରହିଯାଇଛୁ। ଏ ହେଲା ଚନ୍ଦକାରୁ ଆମ ଡେଷ୍ଟିନେସନ୍, ମାନେ ଚନ୍ଦକା ରୋଡ଼ରୁ ଆମ ଡେଷ୍ଟିନେସନ୍ ଯିବା ବାଟରେ ଏଇ ହୋଟେଲଟା ଆମକୁ ମିଳିଲା। ତେବେ ଆମେ ଏଇଠୁ ଅର୍ଡ଼ର କରିଥିଲୁ ସିମ୍ପଲି ଗୋଟେ ପ୍ଲେଟ୍ ବିରିୟାନୀ। ତ ବିରିୟାନୀ ପ୍ଲେଟ୍ର ଦାମ ମାତ୍ର 100 ଟଙ୍କା ଅଛି। ଆଉ ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ବିରିୟାନୀ ଥିଲା। ତ ସାଙ୍ଗମାନେ, ଆଜି ଆମେ ଯିବା ପୁରା ଭୁବନେଶ୍ୱରଠୁ ପୁରା ପାଖ ହେବ, ମାତ୍ର 19 କିଲୋମିଟର। ଗୋଟେ ବହୁତ ହି ବଢ଼ିଆ ଜାଗାଟା ଅଛି। ଯଦି ଆପଣମାନେ ଦେଖିନଥିବେ, ଦେନ୍ ଏଇ ଭିଡ଼ିଓରେ ଦେଖିବେ। ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ସେ ଲୋକେସନ୍ର ଲିଙ୍କ୍ ମିଳିଯିବ। ତେବେ ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଆଉ ପ୍ରତ୍ୟେକଟି ଟିକେଟ୍ର ଦାମ ମାତ୍ର 40 ଟଙ୍କା। ଆଉ ଯଦି ଷ୍ଟୁଡେଣ୍ଟ ଆସୁଛନ୍ତି, ଦେନ୍ ଆପଣଙ୍କୁ 10 ଟଙ୍କାରୁ 20 ଟଙ୍କା ପଡ଼ିବ, ମାନେ ଗ୍ରୁପ୍ ଆସିଲେ 10 ଟଙ୍କା। ଆଉ ଯଦି ସିଙ୍ଗିଲ୍ ଆସୁଛନ୍ତି ID proof ସହିତ, ଆପଣଙ୍କୁ 20 ଟଙ୍କା ପଡ଼ିବ। ଆଉ ଅପ୍ ଟୁ 5ଟା ପର୍ଯ୍ୟନ୍ତ ଏଠି ଆପଣଙ୍କୁ ଆଲାଉ କରିବେ ଭିତରକୁ ଯିବାକୁ। ତେବେ ପ୍ରଥମେ ଆମେ କ'ଣ କଲେ, ଏଠି ଟିକେଟ୍ ନେଇଗଲେ। ଏବେ ସାଇଡ଼୍ରେ ଗୋଟେ ଛୋଟିଆ ଦୋକାନଟେ ଅଛି, ହାତରେ ଧରିବା ଗୋଟେ କୋଲ୍ଡ ଡ୍ରିଙ୍କସଟେ ଆଉ ଭିତରକୁ ମାଡ଼ିଯିବା, କାରଣ ସାଙ୍ଗ ଖରା ବହୁତ ଜୋରସେ ହେଉଛି। ଆଉ ଇଏ ରହିଲା ଆମର entry gate. First ticket check କରିବେ, ଦେନ୍ ଆପଣଙ୍କୁ ଭିତରକୁ ଯିବାର ଅଛି। ତ ସାଙ୍ଗ, ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଡେରାସରେ। ତ ଡେରାସ ହେଉଛି ଭୁବନେଶ୍ୱରଠୁ ପାଖରେ ଗୋଟେ ବହୁତ ହି ବଢ଼ିଆ ଲୋକେସନଟେ। ଦେଖନ୍ତୁ, ଏପଟ ଲେଫ୍ଟ ସାଇଡ଼କୁ ଗଲେ ଡେରାସ ପଡ଼ିବ ଆଣ୍ଡ ରାଇଟ୍ ସାଇଡ଼କୁ ଗଲେ ଆମକୁ ସିମ୍ପଲି ରେଷ୍ଟ ହାଉସ୍ ମିଳିବ। ତ ଆମେ ଚାଲିଲେ ଆମେ ଲେଫ୍ଟକୁ, ଆଉ ଲେଫ୍ଟକୁ ଗଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ତ ସାଙ୍ଗ, କଥା ହେଲା କ'ଣ, ତ ଆଜିର ବ୍ଲଗ୍ଟି ଆପଣଙ୍କୁ ଗୋଟେ କବିତା ଅନ୍ଦାଜରେ ଗୋଟେ ଅଲଗା ଏକ୍ସପିରିଏନ୍ସ ମିଳିବ। ତେବେ ଚାଲନ୍ତୁ ଏଇ କବିତା ମାହୋଲକୁ ଷ୍ଟାର୍ଟ କରିବା।
ଆଜି ବି ଭାବୁଛି, କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା ଯଦି ମୁଁ ଲେଖିପାରିନଥିବା କବିତା ତମେ ପଢ଼ିପାରିଥାନ୍ତ। ମୋ ଆଖିର ନୀରବତାରୁ ଛାଣି ଅକୁହା କଥା ଗୁଡ଼ାକ ତମେ ବୁଝିପାରିଥାନ୍ତ। ମୋ ବାକ୍ୟର ପୂର୍ଣ୍ଣଚ୍ଛେଦ ପରେ ବାକି ରହିଯାଇଥିବା ପ୍ରତିଟି ଶବ୍ଦକୁ ତମେ ଛୁଇଁ ପାରିଥାନ୍ତ। ମୁଁ ତ ଡରି ଯାଇଥିଲି, କିନ୍ତୁ ତମେ ବି ତ କୁଣ୍ଠାବୋଧର ସୀମାରେଖା ପାର କରି ଗୋଟେ ପଦ ଆଗକୁ ବଢ଼ି ପାରିଥାନ୍ତ। ଦେଖ, ଏବେ ତମେ ଅନ୍ୟ କେଉଁ କାହାଣୀର ପୃଷ୍ଠା ବନି ସାରିଲଣି, ଆଉ ମୁଁ ସେଇ ଶୁଖିଲା ଫୁଲକୁ ଧରି ଅବସୋସ କରୁଛି। ଦୁଇ ମୁଠା ସ୍ମୃତି ଆଉ ଗୋଟିଏ ଶୁଖିଲା ଫୁଲ, ଏତିକି ହିଁ ତ ମୋ ପ୍ରେମର ପ୍ରାପ୍ୟ। କିନ୍ତୁ ମନେ ରଖ, ପ୍ରେମ ମରେନି, କାହାଣୀ ମରେ। ଅବିଶ୍ୱାସନୀୟ, ଅବିଶ୍ୱାସନୀୟ ଆକର୍ଷଣର ଯାଦୁଗରୀ ସିଏ। ତା ରୂପର ଜୋଛନାରେ ମୁଁ ମନ୍ତ୍ରମୁଗ୍ଧ ହୁଏ। କେବେ ମତେ ଲାଗେ ସେ ମରୀଚିକାଟିଏ, ପୁଣି କେବେ ତା ଛବି ଧରି ତାକୁ ମୋ ନିଜର ଭାବିନିଏ। ହଁ, ହେଇଥିବ, ହେଇଥିବ କେଉଁ ସଙ୍ଗୀତର ମଲ୍ଲାରଟେ ସିଏ। ତା ସ୍ୱର ଶୁଭିଲେ ଶହେ ହୃଦୟରେ ଶିହରଣ ହୁଏ। ଆଉ ତା ଦେହର ମହକ, ତା ଦେହର ମହକ ପାଇ କେତେ ମନ ଉଲ୍ଲସିତ ହୁଏ। ବୋଧେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ସଜ ପାରିଜାତଟିଏ। ଶୁଣ, କେବେ ଯଦି ସେ ଭେଟ ହୁଏ, ତାକୁ ମୋ ଶବ୍ଦ ଭେଟିଦେବ। ତା ମନର ସହରରେ ଏ ଅଜଣା ପଥିକକୁ ଜାଗା ଟିକେ ଦେବ।
କେବେ ଆସି ତୁ କହିଦବୁ ମତେ ଭଲ।
ଆମେ ସମସ୍ତେ ଖୋଲା ଆଖିରେ କିଛି ନା କିଛି ସ୍ୱପ୍ନ ଦେଖନ୍ତି, ତାକୁ ପୂରା କରିବା ପାଇଁ ଚେଷ୍ଟା ବି କରନ୍ତି। ଆଉ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଯଦି ସେ ସ୍ୱପ୍ନ ଭାଙ୍ଗିଯାଏ, ଆମେ ନିଜେ ନିଜ ଭିତରେ ଭାଙ୍ଗି ପଡ଼ନ୍ତି। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱପ୍ନ ପାଇଁ ସାରା ଜୀବନ ନିଜକୁ ନିରାଶ ରଖିବା କ'ଣ ଦରକାର? ଏଠି କ୍ଷଣିକେ ଜୀବନର ମୋଡ଼ ବଦଳେ, ସମ୍ଭାବନାର ଶିଖା ଝଲସେ। ତା ଛଡ଼ା ଭିନ୍ନ ଭିନ୍ନ ପ୍ରକାରର ଅଭିଜ୍ଞତା ହିଁ ଜୀବନର ଗଣିତକୁ ସହଜ କରେ। ତମେ ମାନ କି ନ ମାନ, ଏ ସଂଘର୍ଷ ନିଶ୍ୱାସର ଶେଷ ଯାଏ ରହିବ, କାହିଁକି ନା ଆଖିଏ ସ୍ୱପ୍ନ ଆଉ ଅସରନ୍ତି ଚେଷ୍ଟା, ଏତକ ଆମ ସମସ୍ତଙ୍କ ଭାଗର ପୃଥିବୀ।
Hand on the wheel, got my pistons
ଦେଖ, ପୁରା ରିଲ୍ସ ପାଇଁ ବଢ଼ିଆ ଜାଗାଟେ ହେଇଛି ନୁହଁ? ସେଇଟା ଦେଖୁନ, ସେଇ ପଏଣ୍ଟଟା ଦେଖ।
125 in the middle.
ବଢ଼ିଆ ଲାଗିବ ଜାଗାଟା।
Got my engine thundering.
ମାନୁଛି କି ଜାଗାଟା ମୋ ପାଇଁ ନୂଆ, କିନ୍ତୁ ଏଇଭଳିଆ ଜାଗା ସେମ୍ ଟୁ ସେମ୍ ମୁଁ ଆଉ ଗୋଟେ ଦେଖିଛି। ଯଦି ଆପଣମାନେ ଜାଣିଥିବେ, ନୟାଗଡ଼ର ଗୋଟେ ପାଣିପଲା ବୋଲି ଗୋଟେ ଜାଗା ଅଛି। ସୋ ବେସିକାଲି ମୁଁ ନୟାଗଡ଼ରୁ ବିଲଙ୍ଗ କରେ। ତ କଥା ହେଲା କ'ଣ, ଆମ ନୟାଗଡ଼ରେ ସେମ୍ ଟୁ ସେମ୍ ଗୋଟେ ପାଣିପଲା ଗୋଟେ ଜାଗା ଅଛି, ଆଉ ସେଠି ପୁରା ଡିଟୋ ସେମ୍ ଗୋଟେ ଏଇଭଳିଆ ଡ୍ୟାମ୍ଟେ ଅଛି। ମୋତେ ଦେଖିଲା ବେଳେ ଲାଗୁଛି କି ଡିଟୋ ସେଇ ରୋଡ଼, ଆଉ ପଛପଟେ ପାଣି, ଆମ ମାନେ ପାଣିପଲା ଡ୍ୟାମ୍ ଯେଉଁଟା ଅଛି ସେଠି ଆଉ ଟିକେ ଅଧିକା ଥିଲା। କିନ୍ତୁ ଜାଗାଟା ଡେରାସ ମୋ ପାଇଁ ନୂଆ, କିନ୍ତୁ ଏଇଭଳିଆ ଜାଗା ମୁଁ ଅଲରେଡ଼ି ବହୁତ ଥର ଯାଇଛି। ମାନେ କ'ଣ, ଆମ ପାଣିପଲା ଯେତେଥର ଯାଇଛି ଏଇଭଳିଆ ଜାଗାଟା ଦେଖିକି ଆସିଛି। ଆଉ ବଟ୍ ଯେଉଁମାନେ ସବୁ ଭୁବନେଶ୍ୱର ଆଉ କଟକର ହେଇଥିବେ, ଏଇଭଳିଆ ଜାଗାଟା ଆସିକି ପୁରା ନ୍ୟାଚୁରାଲ୍ ସ୍ପେସ୍ ଗୋଟେ ବହୁତ ବଢ଼ିଆ ଜାଗା, ଆସିକି ଭୋଜିଭାତ କରିକି ଗୋଟେ ଘୋଘାଟ କରିକି ଯାଇପାରିବେ ଆପଣମାନେ।
Flashing behind me. Dream machine, racing queen, you're in my heart. You in my heart.
ତ ଦେଖିବା ଭିତରେ ଜାଗାଟା ପୁରା କପଲ୍ ଫ୍ରେଣ୍ଡଲି, ମାନେ ଆପଣ ଆରାମସେ ପୁରା କପଲ୍ ମାନେ ଆସିକି ପୁରା ଏଇଠି ଏନ୍ଜୟ କରିପାରିବେ। ତ କଥା ହେଲା କ'ଣ, ଦୁଇ ଟାଇପ୍ର ଲୋକ ଥାଆନ୍ତି, କିଛି କପଲ୍ସ ଆସନ୍ତି ଆଉ କିଛି ମାନେ ଥାଆନ୍ତି ଯେଉଁମାନେ କପଲ୍ସକୁ ଦେଖିବାକୁ ଆସନ୍ତି। ତ ଦୁଇ ଟାଇପ୍ର ଲୋକମାନଙ୍କ ପାଇଁ ଜାଗାଟା ଭଲ ଜାଗାଟା, ବୁଝିପାରୁଥିବେ। ଆଉ ତ ଆସିକି ଫଟୋ ସୁଟ୍ ପାଇଁ ମୋ ମତରେ ବହୁତ ହି ବଢ଼ିଆ ଜାଗାଟା। ଯଦି କାହାର ଡ୍ରୋନ୍ ଗୋଟେ ଷ୍ଟାର୍ଟିଂରେ ମାନେ ଭଲ ଭଲ କ୍ଲିପ୍ସକୁ ବାହାର କରିବାକୁ ଚାହୁଁଛ, ଆଉଟପୁଟ୍ ଗୋଟେ ବାହାର କରିବାକୁ ଚାହୁଁଛ, ଦେନ୍ ଏଇ ଜାଗାଟା ଆପଣଙ୍କୁ ସମସ୍ତଙ୍କ ପାଇଁ ରେକମେଣ୍ଡ ରହିବ। ବୋବାଲ ଜାଗାଟା ଭାଇ, ପୁରା କ୍ଲିନ୍ ସ୍ପେସ୍। ବାକି ମୁଁ ଯେଉଁ ଡ୍ରୋନ୍ ସୁଟ୍ କଥା କହୁଛି, ଆପଣଙ୍କୁ ସ୍ପେସ୍ଟା ଦେଖିବାକୁ ଚାହିଁବି। ଦେଖନ୍ତୁ ପୁରା ଏଇ ଜାଗାଟା, ୟାର ସାଇଡ଼୍ରେ ପୁରା ସବୁଆଡ଼େ ପାଣି, ବୁଝିପାରୁଥିବେ। ତ ଏଇ ମଝିରେ ଠିଆ ହେବେ ପ୍ରି ୱେଡ଼ିଂ ପାଇଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସ୍ପେସ୍ଟେ ମୁଁ ଦେଖେଇଥିଲି। ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗାଟେ ଅଛି, ଫଟୋ ମସ୍ତ ମସ୍ତ ଉଠିବ ଏ ଜାଗାରେ।
ଏ ଦୁନିଆରେ ଅନେକ ଲୋକଙ୍କ ସହ ସମ୍ପର୍କ ସୃଷ୍ଟି ହୁଏ। ସେମାନଙ୍କ ଭିତରୁ କିଛି ଲୋକ ଆମ ହୃଦୟରେ ଘର କରନ୍ତି। ପୁଣି ସମୟ ଏମିତି ଆସେ, ନା ତାଙ୍କୁ ପାଖରେ ରଖି ହୁଏ ନା ଦୂରକୁ ଛାଡ଼ି ହୁଏ। ତାଙ୍କ ଯିବା ଆଉ ଅଟକିବାର ପ୍ରଶ୍ନରେ ମନ ବାରମ୍ବାର କ୍ଷତାକ୍ତ ହୁଏ। କିନ୍ତୁ ଏ ନିଷ୍ଠୁର ସମୟକୁ ଅଟକାଇବା ଆହୁରି ଅସମ୍ଭବ। ତେଣୁ ଧୀରେ ଧୀରେ ସେମାନଙ୍କ ସହ ବିତିଥିବା ପ୍ରତିଟି ମୁହୂର୍ତ୍ତ ମିଠା ମିଠା ସ୍ମୃତି ପାଲଟିଯାଏ।
ଶେଷରେ ଇଚ୍ଛା ନଥିଲେ ମଧ୍ୟ ଓଠରେ ଛୋଟ ହସ ଆଙ୍କି ଦେଇ ବିଦାୟ ଦେବାକୁ ହୁଏ, କାହିଁକି ନା ସେଥିରେ ଆମ ସମସ୍ତଙ୍କର ଭଲ ଥାଏ। ଆଉ ଏସବୁକୁ ଜୀବନ ବଞ୍ଚିବାର ନିୟମ ମଧ୍ୟ କୁହନ୍ତି। So learn to let things go.
ତ ଏମିତି ଥିଲା କିଛି ଡେରାସ ଡ୍ୟାମ୍, ଆଉ ପାଖରେ ଅଛି ଗୋଟେ ଝୁମକା ଡ୍ୟାମ୍। ଦୁଇଟା ଜାଗାକୁ ଆପଣ ଆରାମସେ କଭର କରିକି ଯାଇପାରିବେ ପୁରା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ। ତ କଥା ହେଲା କ'ଣ, ଯଦି ଆପଣଙ୍କ ପାଖରେ ଏଇଭଳିଆ କିଛି ଭଲ ଭଲ ଡେଷ୍ଟିନେସନ୍ ଅଛି, ଆପଣ ଜାଣିଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।